ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚି ସାରିଲାଣି। ଜନସମୁଦ୍ର ପାଲଟିଛି ରାସ୍ତା, ହଜାର ହଜାର ଲୋକମାନେ ସାମିଲ ହୋଇଛନ୍ତି, ହାତରେ ଧରିଛନ୍ତି ଜାତୀୟ ପତାକା। କିଭଳି ଭାବରେ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ଏବଂ ଦେଖିବା କି କିଭଳି ଭାବରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି ଏବଂ ଶୋଭାଯାତ୍ରା ଯେତେବେଳେ ପହଞ୍ଚିଛି, ଗାଁରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ପାର୍ଥିବ ଶରୀର ଗାଁରେ ପହଞ୍ଚିଛି। ସେଠାରେ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ, ସ୍ଥାନୀୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଲୋକଙ୍କ ଭିତରେ କିଭଳି ଭାବରେ ଦେଶ ମାତୃକାର ଯେଉଁ ନିଦର୍ଶନ, ଦେଶ ପାଇଁ ପ୍ରାଣବଳି ଦେଇଥିବା ସେଇ ବୀର ଯବାନ, ସେ ବୀର ପୁଅଙ୍କ ପାଇଁ କିଭଳି ଭାବରେ ସମସ୍ତେ ଆଗେଇ ଆସିଛନ୍ତି ଏବଂ ହାତରେ ଜାତୀୟ ପତାକା ଧରିଛନ୍ତି। ତାଙ୍କ ଶହୀଦଙ୍କ ଦେବାଶିଷଙ୍କ ପାର୍ଥିବ ଶରୀରଙ୍କୁ ଯେଭଳି ଭାବରେ ବୀର ଯବାନଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା ଭୁବନେଶ୍ୱରରେ ଏବଂ ପାର୍ଥିବ ଶରୀର ବର୍ତ୍ତମାନ ଗାଁରେ ପହଞ୍ଚିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମସ୍ତେ ଉପସ୍ଥିତ ଅଛନ୍ତି, କାହିଁକିନା ଏଭଳି ଦୁଃଖ ସହ୍ୟ କରିବାକୁ ଭଗବାନ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ବୋଲି ସମସ୍ତେ ଯେଭଳି ଭାବରେ ପ୍ରାର୍ଥନା କରିଛନ୍ତି, ତାଙ୍କ ପରିବାର ସହିତ ସମସ୍ତେ ଛିଡ଼ା ହୋଇଛନ୍ତି। କେବଳ ଯୁବକ ନୁହନ୍ତି, ଆମେ ମଧ୍ୟ ଯେଉଁ ଚିତ୍ର ଦେଖାଉଛୁ କିଭଳି ଭାବରେ ବୟସ୍କଙ୍କଠୁ ଆରମ୍ଭ କରିକି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି। ଭାଇଚାରାର ନିଦର୍ଶନ, ଦେଶପ୍ରେମର ନିଦର୍ଶନ ଦେଖିବାକୁ ମିଳିଛି। ଯେତେବେଳେ ବୀର ଯବାନଙ୍କୁ ଆଜି ସାରା ଦେଶ ହରାଇଛି, କିଭଳି ଭାବରେ ଲୋକମାନେ ଶେଷ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି, ଯାହାର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଗତ 20 ତାରିଖ ଜାମ୍ମୁ କାଶ୍ମୀର ରାଜୌରୀ ସେକ୍ଟରରେ ସେନା ଟ୍ରକ୍ ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିଲେ। ଏହି ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ଭିତରେ 4 ଜଣ ଯବାନ ପଞ୍ଜାବର ଥିବାବେଳେ ଜଣେ ହେଉଛନ୍ତି ଆମ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ, ଯିଏକି ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଗାଁରେ ପହଞ୍ଚି ସାରିଛି। କିଭଳି ଭାବରେ ଆପଣ ଦେଖନ୍ତୁ ଲୋକଙ୍କ ଭିତରେ ଯେଉଁମାନେ ଜାଣିଛନ୍ତି ପ୍ରତ୍ୟକ୍ଷ ଭାବରେ ଦେବାଶିଷକୁ, ଯେଉଁମାନେ ପରୋକ୍ଷ ଭାବରେ, ସମସ୍ତେ ଯେମିତି ଏକଜୁଟ ହୋଇଛନ୍ତି, ଶେଷ ବିଦାୟ ଜଣାଉଛନ୍ତି। ଯେଉଁମାନେ ଆତଙ୍କବାଦୀଙ୍କର ଦେଖିବା କି ଶହୀଦ ହୋଇଛନ୍ତି ସେମାନଙ୍କ ସହ ମୁକାବିଲା କରିକି, ଏବଂ ଆଜି ସାରା ଦେଶ ତାଙ୍କୁ ସଲାମି କରୁଛି। ଏବଂ ଦେବାଶିଷଙ୍କ କଥା କହିବା, ଯେତେବେଳେ 5 ମାସ ଦେଖିବା କି ତାଙ୍କ ଝିଅ ଜନ୍ମ ହେବା ଖୁସିରେ ଯେତେବେଳେ କିଛି ମାସ ପୂର୍ବରୁ ସେ ଘରକୁ ଆସିଥିଲେ, ପୁଣି ଡ୍ୟୁଟିକି ଫେରି ଯାଇଥିଲେ ଏବଂ 2012 ମସିହାରେ ସେନାରେ ସିପାହୀ ଭାବରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇଁ ଜାମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିଲେ। ସେ ବୀର ପୁଅ ଯେତେବେଳେ ଗାଁକୁ ପହଞ୍ଚିଛି, ପୂର୍ବରୁ ପୁଅ ଯେତେବେଳେ ଯାଉଥିଲେ, କିନ୍ତୁ ଏବେ ଜାତୀୟ ପତାକାରେ ଘୋଡ଼େଇ ହୋଇଯାଇଛନ୍ତି। ଏ ଦୃଶ୍ୟ ଭାବବିହ୍ୱଳ ଦୃଶ୍ୟ। ଯେତେବେଳେ ଆତ୍ମୀୟଙ୍କ କଥା କୁହନ୍ତୁ, ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଯେଭଳି ଭାବରେ ବୀର ପୁଅଙ୍କୁ ଝୁରୁଛନ୍ତି, ସମସ୍ତଙ୍କ କଣ୍ଠରୋଧ ହୋଇଯାଉଛି, କହିପାରୁନାହାନ୍ତି, ଜୟ ଜୟକାର ଶବ୍ଦ ଶୁଭୁଛି। କିଭଳି ଭାବରେ ଯେଉଁମାନେ ଆମର ଥିଲେ ବୀର ଯବାନ, ଯେଉଁମାନେ ଆମ ବୀର ପୁରୁଷ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ଆରମ୍ଭ କରି ଏମିତି ଆହୁରି ଅନେକ ଯେଉଁ ଯବାନ ଶହୀଦ ହୋଇଥିଲେ, ସମସ୍ତଙ୍କର ମଧ୍ୟ କିଭଳି ଭାବରେ ସମସ୍ତେ ଅଛନ୍ତି। ଏବଂ ୟାରି ଭିତରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସତ୍ୟଜିତ ମଧ୍ୟ ଅଛନ୍ତି। ସତ୍ୟଜିତ, ଶହୀଦକୁ ଶେଷ ସମ୍ମାନ, ଗାଁରେ ପହଞ୍ଚିଛି ପାର୍ଥିବ ଶରୀର, ଆପଣ କେମିତି ଦୃଶ୍ୟ ଦେଖୁଛନ୍ତି? ଆମେ ଯେଉଁ ଭିଜୁଆଲ ଦେଖୁଛୁ, ଜନସମୁଦ୍ର, ହଜାର ହଜାର ଲୋକ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭିଜୁଆଲ ଦେଖୁଛୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କିଭଳି ସଂଖ୍ୟାରେ ଲୋକଙ୍କର ଆଉ ଲୋକଙ୍କ ଆଖିରେ ଦେଖିବେ ଲୁହ ଭିଜା ଆଖିରେ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ବିଦାୟ ଦେଉଛନ୍ତି ଏଇ ମାଟିର ପୁଅ, ଯୋଉ କଥା ଆପଣ କହୁଛନ୍ତି ଗାଁର ପୁଅ। ଏବଂ ଆଉ ଅଳ୍ପ ବାଟ ଯଦି ବା ତାଙ୍କ ପଞ୍ଚାୟତ ପହଞ୍ଚି ଯାଇଛନ୍ତି, ଆଉ ଅଳ୍ପ ବାଟରେ ତାଙ୍କ ଗାଁ ଯୋଉ ଖଣ୍ଡାୟତ ସାହି ଭିତରକୁ ଗାଡି ପ୍ରବେଶ କରିବ ଏବଂ ତାପରେ ତାଙ୍କ ଘର ନିକଟରେ ପହଞ୍ଚିବ ପାର୍ଥିବ ଶରୀର। ଯିଏ କହିଥିଲେ, ଅର୍ଥାତ୍ ଆଉ 2 ଦିନ ପରେ ସିଏ କହିଥିଲେ ଯେ ତାଙ୍କର ବିବାହ ବାର୍ଷିକୀ ରହିଛି, ସିଏ ଘରକୁ ଆସିଥାନ୍ତେ, ସେଲିବ୍ରେସନ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସେ ଯୋଉ ଆସିଛନ୍ତି, କିନ୍ତୁ ତାଙ୍କର ପାର୍ଥିବ ଶରୀର ଆସିଛି। ତେଣୁ ଇଏ ଗୋଟେ ପରିସ୍ଥିତି ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଏଭଳି ସମୟ ଆସିଛି ଯୋଉଥିରେ କି ଯାହାକୁ ଦେଖିଲେ କୌଣସି ବାପାର ଏଭଳି ପୁଅର ଅବସ୍ଥା ଦେଖିଲେ ମାନସିକ ସ୍ଥିତି ଠିକ ରହିବନି ବା ସେ ବିଶ୍ୱାସ କରିପାରିବ ନିଜକୁ। ଯଦି ବା ଦେଖିବା ବିଦାୟର କଥା, ଯେହେତୁ ସମସ୍ତେ ଏଇ ଯୋଉ ମାଟିର ପୁଅକୁ ବିଦାୟ ଦଉଛନ୍ତି, ଆଉ ସେଥିପାଇଁ କିଭଳି ସଂଖ୍ୟାରେ, କେତେ ସଂଖ୍ୟାରେ ଲୋକ ପହଞ୍ଚିଛନ୍ତି ଏଠି ଆପଣ ଦେଖୁଥିବେ। ଏବଂ ସମସ୍ତଙ୍କ ପାଟିରେ ସେଇ ଗୋଟାଏ ନାରା ରହିଛି ଯେ ସହିଦ ଦେବାଶିଷ ଅମର ରହେ। ଆଉ ବାଟ ମାତ୍ର କହିବା ଯଦି ଅଳ୍ପ ରହିଛି, ଆଉ ଅତି ବେଶୀରେ 1 କିଲୋମିଟର ରାସ୍ତା ରହିଛି ଯୋଉଠିକି ତାଙ୍କର ଯୋଉ ତାଙ୍କ ଘର ରହିଛି। ତେଣୁ ଆଉ 1 କିଲୋମିଟର ରାସ୍ତା, କିନ୍ତୁ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଭରିଗଲାଣି ଏବଂ ଲୋକେ ହଜାର ହଜାର ସଂଖ୍ୟାରେ ଯେ ବର୍ତ୍ତମାନ ରହିଛନ୍ତି, ସେମାନେ ବର୍ତ୍ତମାନ ଏଠି ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଏଇ ଯୋଉ ଦେବାଶିଷ ରହିଥିଲେ, ସେ ଏଭଳି ଜଣେ ବ୍ୟକ୍ତିତ୍ୱ ରହିଥିଲେ, ଯୋଉ ଏଭଳି ଜଣେ ବ୍ୟକ୍ତି ରହିଥିଲେ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ସମସ୍ତଙ୍କ ସହିତ ସେ ମିଳାମିଶା କରୁଥିଲେ ଏବଂ ସେ ଯେତେବେଳେ ଯବାନରେ ଚାକିରି କଲେ, ଯେତେବେଳେ ସେ ଦେଶର ରକ୍ଷା ପାଇଁ ଦାୟିତ୍ୱ ନେଲେ, ସେତେବେଳେ ମଧ୍ୟ ଏ ଗାଁ ଗର୍ବିତ ହୋଇ ଉଠିଥିଲା। ଯଦି ବା ଆଜି ମଧ୍ୟ ଗାଁର ନାଁ ଚର୍ଚ୍ଚା ସାରା ଦେଶରେ ହଉଛି, କିନ୍ତୁ ଗାଁ ଯାହା ପାଇଁ ଗର୍ବିତ ହେଇଥିଲା, ଯାହା ପାଇଁ ଏ ଗାଁର ନାଁ ଉଠିଥିଲା, ଲୋକ ଆଉ ତାଙ୍କ ପାଖରେ ନାହିଁ ବା ସେ ଲୋକେ ତାଙ୍କୁ ରକ୍ଷା କରିବାକୁ ଯାଇ ତାର ଜୀବନ ହାରି ବସିଛି। ତଥାପି ଆପଣ ଦେଖୁଥିବେ ଯେ କିଭଳି ସଂଖ୍ୟାରେ ଲୋକଙ୍କର ରହିଛି, ଅଧିକାଂଶ ଲୋକଙ୍କ ହାତରେ ଜାତୀୟ ପତାକାଟି ରହିଛି ଏବଂ କିଛି ଲୋକେ ମଧ୍ୟ ତାଙ୍କର ଫଟୋ ରଖି ଅଶ୍ରୁଳ ବିଦାୟ ମଧ୍ୟ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛନ୍ତି। ସମସ୍ତଙ୍କ ପାଟିରେ ଗୋଟିଏ କଥା ଆସୁଛି ଯେ ଦେବାଶିଷ ଅମର ରହେ। ଏବଂ ଆଉ ଅଳ୍ପ ସମୟ ରହିଛି ଯୋଉଠିକି ତାଙ୍କ ଘର ରହୁଛି, ତାଙ୍କ ଘରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ତା ଭିତରେ ଯଦି ଦେଖିବା ହଜାର ହଜାର ସଂଖ୍ୟାରେ ଲୋକଙ୍କ ସଂଖ୍ୟା ଜୁଟିଲାଣି ଏବଂ ଗାଁ ଗହଳି ସବୁଆଡେ ଯଦି ଦେଖିବା ଯେ ଲୋକେ ବର୍ତ୍ତମାନ ଭର୍ତ୍ତି ହେଇଗଲେଣି ଏବଂ ମହିଳା, ପୁରୁଷ, ସ୍ତ୍ରୀଲୋକ ଏଭଳି ଅନେକ ଲୋକ ରହିଛନ୍ତି ଯୋଉମାନେ ମଧ୍ୟ ଆସି ପହଞ୍ଚିଲେଣି। ଏବଂ ଯୋଉ ବାଇକ୍ ଦେଖୁଥିଲେ ଆମେ ପ୍ରଥମରୁ, ଯେତେବେଳେ ସାକ୍ଷୀ ଗୋପାଳ ଛକରୁ ଗାଡି ତାଙ୍କର ଯୋଉ ପାର୍ଥିବ ଶରୀର ନେଇ ଯେତେବେଳେ ଏଣ୍ଟ୍ରି କରିଥିଲା, ସାକ୍ଷୀ ଗୋପାଳ ଛକ ଏନ୍ଏଚ୍ ରୁ ଯେତେବେଳେ ଏଣ୍ଟ୍ରି କରିଥିଲା ସାକ୍ଷୀ ଗୋପାଳ ମନ୍ଦିର ଆଡକୁ, ସେଇ ସମୟରୁ ଧୀରେ ଧୀରେ ଲୋକଙ୍କର ଗ୍ୟାଦରିଂ ହୋଇଥିଲା। ସେଠି ମଧ୍ୟ 10,000 ପାଖାପାଖି ଲୋକେ ରହିଥିଲେ ଯୋଉମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ସେଇଠୁ ବାଇକରେ ଲୋକମାନେ ଧୀରେ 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 ଯୋଡି ହେଇଯାଇଥିଲେ, ବାଇକ୍ ଏବଂ କାରରେ ଯୋଡି ହେଇଥିଲେ। ଏବଂ ଏଭଳି ବର୍ତ୍ତମାନ ପରିସ୍ଥିତି ପହଞ୍ଚିଲାଣି 2 ଘଣ୍ଟା ପରେ ଯଦି ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟା, ଯୋଉଠି ଆଖି ମେଲେଇବେ ସେତେ ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ଭର୍ତ୍ତି ହେଇଯାଇଛନ୍ତି ଏବଂ ଧୀରେ ଧୀରେ ଇଏ ସଂଖ୍ୟା ମଧ୍ୟ ବଢୁଛି। ଏବଂ କେବଳ ବର୍ତ୍ତମାନ ଆଉ ଗାଡିରେ ବା ବାଇକରେ ବା କାରରେ ଲୋକ ନାହାନ୍ତି, ବର୍ତ୍ତମାନ ଚାଲି ଚାଲି ମଧ୍ୟ ଉଭୟ ପାର୍ଶ୍ୱରେ ଯୋଉ କ୍ଷେତ ଗୁଡିକ ରହିଥିଲା, ଯୋଉ ବିଲ ଗୁଡିକ ରହିଥିଲା, ତା ଭିତରେ ମଧ୍ୟ ଚାଲି ଚାଲି ମଧ୍ୟ ଲୋକେ ଧୀରେ ଧୀରେ ଏକଜୁଟ ହେଲେଣି। ଅର୍ଥାତ୍ କହିପାରିବା ଯେ ଲୋକେ କିଭଳି
ସତ୍ୟଜିତ, ଆମେ ଦେଖିପାରୁଛୁ ଯୋଉ ଚିତ୍ର, ଯେତେବେଳେ ହାତରେ ଜାତୀୟ ପତାକା, ପାଟିରେ ରହିଛି ଅମର ରହେ ଏ ନାରା ରହିଛି, ପିଲାଠୁ ବୟୋଜ୍ୟେଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ସେ ଗୋଟିଏ ନାଁ, ଦେବାଶିଷ ଭାଇ ଅମର ରହେ। ହାତରେ ଜାତୀୟ ପତାକା ଧରି ବୀର ଶହୀଦଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିବାକୁ ଅପେକ୍ଷାରତ ମଧ୍ୟ ଜନ୍ମଭୂମି, ଧୀରେ ଜନ୍ମଭୂମିରେ ମଧ୍ୟ ପାର୍ଥିବ ଶରୀର ପହଞ୍ଚିଲାଣି। ଯେତିକି ଦୁଃଖଦାୟକ ସତ୍ୟଜିତ, ତା ସହିତ ସେତିକି ଗର୍ବିତ ଗାଁ ଆଜି ଗର୍ବିତ, ଦେଶ ପାଇଁ ବଳିଦାନ ଦେଇଛନ୍ତି। ତ ଏହାକୁ ନେଇକି ହଁ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଜଣେ ଯବାନ ଯେତେବେଳେ ସିଏ ଦେଶର ସୁରକ୍ଷା ପାଇଁ ଯେତେବେଳେ ଚାକିରି କରେ, ଯେତେବେଳେ ସିଏ ଦେଶର ସୁରକ୍ଷା ପାଇଁ ଦାୟିତ୍ୱ ନିଏ, ସେତେବେଳେ ତାଙ୍କ ପାଇଁ ସବୁଠୁ ବଡ କଥା ହେଇଥାଏ ଯେ ସେ ଦେଶର ସୁରକ୍ଷା କରୁ କରୁ ତାର ଜୀବନ ଯିବ ଏବଂ ସିଏ ସେଇ ଯୋଉ ମୁହୂର୍ତ୍ତ, ସେଇ ମୁହୂର୍ତ୍ତ ସାଧାରଣତଃ ସବୁ ଯବାନଙ୍କ ଭାଗ୍ୟରେ ନଥାଏ। ଆଜି ଆମେ ମଧ୍ୟ କିଛି ପ୍ରତିକ୍ରିୟା ନଉଥିଲୁ, କିଛି ଯୋଉ ବରିଷ୍ଠ ସେନା ଅଧିକାରୀ ଅଛନ୍ତି ତାଙ୍କ ସହ କଥା ହଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ଆମ ଭାଗ୍ୟରେ ହୁଏତ ଏଭଳି ଦିନ ଆସିପାରିଲା ନାହିଁ ବା ଆମେ ମଧ୍ୟ ଚାହିଁଲେ ଏଭଳି ଦିନ ଦେଖିନାହୁଁ। ତେଣୁ ଗୌରବ ଆଉ ଗର୍ବର କଥା ତ ନିଶ୍ଚିତ ଭାବରେ, କାରଣ ଏଇ ମାଟିର ଜଣେ ପୁଅ ଯିଏକି ଦେଶକୁ ରକ୍ଷା କରିବାକୁ ଯାଇ, ଯିଏ ଦେଶ ପାଇଁ ଲଢେଇ କରିବାକୁ ଯାଇ ଆଜି ତାର ଜୀବନକୁ ହାରିଛି, ଗର୍ବ ଆଉ ଗୌରବର ବିଷୟ। କିନ୍ତୁ ତା ସହିତ ମଧ୍ୟ ଯେହେତୁ ଜଣେ ହରେଇ ବସିବ ଏ ମାଟିର ଜଣେ ପୁଅକୁ, ସିଏ ମଧ୍ୟ ଗୋଟିଏ ଦୁଃଖର ବିଷୟ। ତେଣୁ ଏ ଗର୍ବ ଗୌରବର ବିଷୟ ସହିତ ଏ ଯୋଉ ଦୁଃଖ
ସ୍ଥାନୀୟ ବିଧାୟକ ମଧ୍ୟ ହାତରେ ଜାତୀୟ ପତାକା ଧରି ବଡ ଶୋଭାଯାତ୍ରାରେ, ଶେଷ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ଶେଷ ବିଦାୟ ମଧ୍ୟ ସେ ଜଣାଉଛନ୍ତି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି। ତେବେ ସତ୍ୟଜିତ, ୟାରି ଭିତରେ ଶହୀଦ ସ୍ୱାମୀଙ୍କ ପାଖରେ ତାଙ୍କ ସ୍ତ୍ରୀ ମଧ୍ୟ ବସି ରହିଛନ୍ତି। ସତ୍ୟବାଦୀର ମଉଡମଣି ଦେବାଶିଷ ସମୟରେ ନାରାରେ ଯେତେବେଳେ ଉଠୁଛି ପଡୁଛି ସତ୍ୟବାଦୀ, ଶହୀଦଙ୍କ ସ୍ୱାମୀଙ୍କ ପାଖରେ ବସିଛନ୍ତି ସ୍ତ୍ରୀ ଏବଂ ଏ ସତ୍ୟବାଦୀର ସ୍ୱର କହୁଛି ଏ ବୀର ମାଟିକୁ ପ୍ରକୃତରେ କେତେ କଷ୍ଟ ହେଉଛି। କଣ କହିବେ ସତ୍ୟଜିତ?
ନିଶ୍ଚିତ ଭାବରେ ବିଲକୁଲ ଦେଖନ୍ତୁ, ଯଦି ଯୋଉ ବିଧାୟକଙ୍କ କଥା କହିବା, କେବଳ ବିଧାୟକ ନୁହେଁ, ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ଦଳର ରାଜନେତା ଏବଂ ତା ସହିତ ବିଧାୟକ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଏଇ ଯୋଉ ଶୋଭାଯାତ୍ରା ଚାଲିଛି ଆଗେ ଆଗେ ଚାଲିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ତାଙ୍କର ଯୋଉ ସ୍ତ୍ରୀଙ୍କ କଥା କହିଲେ, ତାଙ୍କର ସ୍ତ୍ରୀ ଯେତେବେଳେ ତାଙ୍କୁ ପ୍ରଥମେ ଯୋଉ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏୟାରପୋର୍ଟରେ ଏବଂ ସେଇଠୁ ସିଏ ସାଥିରେ ରହିଥିଲେ, ଯଦି ବା ଇଏ ତାଙ୍କ ପାଇଁ ଇଏ ଗୋଟେ ବିଶ୍ୱସନୀୟ ବିଷୟ ନୁହଁ ବା ବିଶ୍ୱାସ କରିହେବ ନାହିଁ, ତାଙ୍କ ପାଇଁ ସବୁଠୁ କଷ୍ଟଦାୟକ, କାରଣ ମାତ୍ର ବାହାଘରକୁ ବର୍ଷେ ବି ପୁରି ନାହିଁ, ବର୍ଷେ ପୁରିବାକୁ ଥିଲା ଆଉ ସେ ବର୍ଷେ ପୂରଣ ପାଇଁ ପାଳନ କରିବାକୁ ଆସିଥିଲେ। ଛୋଟ ଶିଶୁଟି ରହିଥିଲା, ମାତ୍ର 3 ମାସର ଶିଶୁ କନ୍ୟାଟି ଯିଏ ବାପାର ମୁହଁ ଠିକ ସେ ଦେଖିପାରି ନାହିଁ, ଏଭଳି ପରିସ୍ଥିତିରେ ସିଏ ତାଙ୍କ ସ୍ୱାମୀଙ୍କୁ ବିଦାୟ ଦେବା ନିଶ୍ଚିତ ପାଇଁ ଗୋଟେ କଷ୍ଟକର ବିଷୟ ହେଇପାରେ। କିନ୍ତୁ ତାପରେ ବି ସେ ଦେଖୁଛନ୍ତି, ଯୋଉ ଚିତ୍ର ସେ ଦେଖୁଛନ୍ତି, କିଭଳି ଭାବରେ ଲୋକେ ଏଠି ଏକଜୁଟ ହେଇଛନ୍ତି ସେ ଦେଖୁଛନ୍ତି, ଯେଉଁଠୁ ସେ ଗୋଟିଏ କଥା ଯେ ତାଙ୍କ ସ୍ୱାମୀ ଏଭଳି ଯୋଉ କାମ କରୁଛନ୍ତି।
ସତେଜ, ଟିକେ ଅଟକେଇବାକୁ ଚାହିଁବି। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏୟାର କମାଣ୍ଡର ରଥ, ଏ ଦୃଶ୍ୟ ଯେତିକି ଦୁଃଖିତ ଆମକୁ କରୁଛି, ଯେତିକି ମର୍ମାହତ କରୁଛି, ସେତିକି ଆମେ ଗର୍ବିତ ମଧ୍ୟ। ଛାତି ଫୁଲାଇ ଆମେ କହୁଛେ ଇଏ ଆମ ବୀର ଯବାନ, ଯିଏକି ମାଟି ପାଇଁ ବଳିଦାନ ଦେଇଛନ୍ତି ଏବଂ ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ ଆଜି ସଲାମ କରୁଛି ଦେଶ। ଏବଂ ଇଏ ହେଉଛି ତାର ନିଛକ ଦୃଶ୍ୟ। ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ହଜାର ହଜାର ଲୋକ ଜନସମୁଦ୍ର ପାଲଟିଛି ଶେଷ ଶୋଭାଯାତ୍ରାରେ। କଣ କହିବେ ଏୟାର କମାଣ୍ଡର ରଥ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏ ଗୋଟେ ବୀରତ୍ୱପୂର୍ଣ୍ଣ ଗାଥା ଆପଣ ଆମ ଓଡ଼ିଶାର ଦେଶବାସୀଙ୍କୁ, ସବୁ ଦର୍ଶକ ମାନଙ୍କୁ ଦେଖାଉଛନ୍ତି। ସାଧାରଣତଃ ଓଡ଼ିଶାରୁ ପରସେଣ୍ଟେଜ ଯେତେ ଆମର ଡିଫେନ୍ସ ଫୋର୍ସ ଯାଇଛନ୍ତି କମ୍, ସେଇଥିଲାଗି ସାଧାରଣତଃ ଏଭଳିଆ ଗୋଟେ ଇନସିଡେଣ୍ଟ ହେଲେ ତାକୁ କିଛି କଭରେଜ ମିଳେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି
ଆଜ୍ଞା।
ଦେଶବାସୀଙ୍କୁ ସବୁ ଦେଖାଉଛନ୍ତି। ଆଉ ଇଏ ଆପଣ ଯେମିତି କହିଲେ, ମୁଁ ଆପଣଙ୍କ ସାଙ୍ଗରେ 100% ସହମତ ଯେ ଏଇଟା ପ୍ରଥମେ ତ ଆମେ ଦୁଃଖିତ ଯେ ଏଭଳି ଗୋଟେ ଜିନିଷ ହେଇଗଲା, କିନ୍ତୁ ଲାଇନ ଅଫ ଡ୍ୟୁଟିରେ ସୁପ୍ରିମ ସାକ୍ରିଫାଇସ୍ ଦବା ସୈନିକ ମାନଙ୍କର, ସେମାନେ ଯେତେବେଳେ ଘର ଛାଡନ୍ତି ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତି ଯେ ଯଦି ଦରକାର ଦେଶ ପାଇଁ ବଳିଦାନ ଦେବେ, ତାଙ୍କୁ ସେ ସୁଯୋଗ ମିଳିଛି। ସେଇଟା ଆମ ପାଇଁ ଗର୍ବର ବିଷୟ, ତାଙ୍କ ଫ୍ୟାମିଲି ପାଇଁ ବି ଗର୍ବର ବିଷୟ। ସେଇଟା ଗୋଟେ ବଡ ଲସ୍, ଅପୂରଣୀୟ କ୍ଷତି ବୋଲି ମୁଁ କହିବି। କିନ୍ତୁ ତଥାପି ତା ସାଙ୍ଗରେ ସାଙ୍ଗରେ ସେମାନେ ବି ବଡ ଗର୍ବର ସହିତ ସବୁଆଡେ କହିପାରିବେ ଯେ ଆମେ ବି ଦେଶ ପାଇଁ କିଛି କଣ୍ଟ୍ରିବ୍ୟୁଟ କରିଛୁ। ଯେତେବେଳେ ଦେଶ ବିପଦରେ ଥିଲା ସେତେବେଳେ ଆମେ ପ୍ରାଣପଣେ ଲଗେଇକିରି ଯେତେ ହେଲା ତାକୁ କାଉଣ୍ଟର କରିକିରି ସୁପ୍ରିମ ସାକ୍ରିଫାଇସ୍ ବୋଲିକି ହଉଛି। ଆଉ ଅନ୍ୟ ଆମର ଓଡ଼ିଶାର ୟୁଥ ମାନଙ୍କ ପାଇଁ ଏଇଟା ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ହବ ଯେ ଆହୁରି ବେଶୀ ନମ୍ବରରେ ସବୁ ଡିଫେନ୍ସ ଫୋର୍ସ ଜଏନ କରିବେ ଆଉ ଦେଶ ସେବା କରିବାକୁ ଏଭଳିଆ ଗୋଟେ ତାଙ୍କୁ ବି ଅପରଚୁନିଟି ମିଳିବ।
ଏୟାର କମାଣ୍ଡର ରଥ, ଆପଣଙ୍କ କଥାରୁ ଲାଗୁଛି ଆପଣ ମଧ୍ୟ ଆପଣଙ୍କ କଣ୍ଠରୋଧ ହୋଇଯାଉଛି, ଏ ଦୁଃଖରେ ନୁହେଁ ଗର୍ବରେ। କାହିଁକି ନା ମଣିଷ ତ ସମସ୍ତେ ଦେହ ତ୍ୟାଗ କରିବେ, କିନ୍ତୁ ଦେଶ ମାତୃକା ପାଇଁ ଜୀବନ ଦେଖିବା କି ତ୍ୟାଗ କରିବା, ଇଏ ହୁଏତ କେତେ ଜଣଙ୍କର ଭାଗ୍ୟରେ ଥାଏ। ଯେତେବେଳେ ଆମେ ଏମିତି ଅନେକଙ୍କର ଦେଖିବା କି ଶହୀଦ ହୋଇଛନ୍ତି, ଦେବାଶିଷ ବିଶ୍ୱାଳଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଗୋଟେ ପଟେ ପଞ୍ଜାବରେ ଯେଉଁଭଳି ଦୃଶ୍ୟ, ଆମ ଓଡ଼ିଶାରେ ମଧ୍ୟ ସେଇଭଳି ଦୃଶ୍ୟ। 4 ଜଣ ଯବାନଙ୍କୁ ହରାଇଛି ପଞ୍ଜାବ, ଏପଟେ ମଧ୍ୟ ଆମେ ଦେବାଶିଷ ବିଶ୍ୱାଳଙ୍କୁ ହରାଇଛେ। ଇଏ ପ୍ରକୃତରେ ଆମେ ଦେଖୁଛୁ ଯୋଉ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ମଧ୍ୟ ଏକାଠି ହେଉଛନ୍ତି, ଛୋଟ ପିଲା, ତାଙ୍କ ହାତରେ ରହିଛି ଜାତୀୟ ପତାକା। ଇଏ ଗୋଟେ ପ୍ରେରଣା ଦଉଛି କି? କାହିଁକି ନା ଦେଶ ପ୍ରେମର ଯୋଉ ନିଦର୍ଶନ ଦେଖିବାକୁ ମିଳିଛି, ଶହୀଦ ହୋଇଛନ୍ତି ଦେବାଶିଷ, ଇଏ ସେମାନଙ୍କ ଠାରୁ ଆହୁରି ମଧ୍ୟ ଶିକ୍ଷା ଲାଭ କରିବେ, ମୋଟିଭେଟ ହେବେ ସେନା କ୍ଷେତ୍ରରେ।
ନିଶ୍ଚୟ ନିଶ୍ଚୟ, ଆପଣ ଯାହା କହିଲେ ମୁଁ ସେଥିରେ 100% ସହମତ। ସମସ୍ତଙ୍କୁ ଏ ସୌଭାଗ୍ୟ ମିଳେନି ଦେଶ ପାଇଁ ଗୋଟାଏ ଭଳିଆ ସୁପ୍ରିମ ସାକ୍ରିଫାଇସ୍ ଦେବାକୁ। ସୈନିକ ଜଏନ୍ କରିଥିଲି 1972ରେ, କମିଶନ ହେଇକିରି 36.5 ବର୍ଷ ଥିଲି। ଆଜିକା ତାରିଖରେ ମୋ ପୁଅ ବି ଏୟାରଫୋର୍ସରେ ପାଇଲଟ ଅଛି। କିନ୍ତୁ ଆମର ମୁଁ କହିବି ଯେ ଆମର ଯୋଉଠି ଯାହା କର୍ତ୍ତବ୍ୟ ହେଲା ତାକୁ କରିଛୁ, କିନ୍ତୁ ଆମକୁ ସୁଯୋଗ ମିଳିଲାନି, କାରଣ ଆମେ କମିଶନ ହେଲା ବେଳକୁ 71 ୱାର ସରିଯାଇଥିଲା। ତାପରେ ଆମେ ଡାଇରେକ୍ଟଲି କୋଉ ହେଲେ ଭଳିଆ କନଫ୍ଲିକ୍ଟ ପଏଣ୍ଟରେ କେବେ ସର୍ଭ କରିପାରିନୁ। ଏଇଟା ଗୋଟେ ମୁଁ କହିବି ଅପରଚୁନିଟି ବୋଲିକିରି। ଦୁଃଖର ବିଷୟ ନିଶ୍ଚୟ ଯେ ସିଏ ଏଭଳିଆ ଗୋଟେ ଶହୀଦ ହେଇଗଲେ, କିନ୍ତୁ ସାଙ୍ଗରେ ସାଙ୍ଗରେ ଅନ୍ୟ ୟୁଥ ମାନଙ୍କ ପାଇଁ, ଓଡ଼ିଶାର ୟୁଥ ମାନଙ୍କ ପାଇଁ ମୁଁ କହିବି ଏଇଟା ବଡ ମୋଟିଭେଟିଂ ଫ୍ୟାକ୍ଟର ଯେ ଏଭଳିଆ ଅପରଚୁନିଟି ଆପଣ ମାନଙ୍କ ପାଇଁ ବି ଅଛି, ଯିଏ ସବୁ ନିଜେ ଫିଟ୍ ଏଭଳି ଆପଣ ଡିଫେନ୍ସ ସର୍ଭିସ ଜଏନ କରନ୍ତୁ। ଦେଶ ଯଦି ଆପଣଙ୍କୁ ବି ଚାନ୍ସ ମିଳେ ତାହେଲେ ଏଭଳିଆ ଗୋଟେ ଗର୍ବାନ୍ୱିତ ଗୋଟାଏ କୃତି କାର୍ଯ୍ୟ କରିପାରିବେ।
ନିଶ୍ଚିତ ଭାବରେ ସେ ଦେଖିବା କି ସେ ସମୟ, ଦେଖିବା କି ସେ ମୁହୂର୍ତ୍ତ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଯେମିତି ଆପଣ ଦେଖନ୍ତୁ ଦେବାଶିଷଙ୍କ କ୍ଷେତ୍ରରେ କିଭଳି ଭାବରେ ଲୋକମାନେ ତାଙ୍କ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜାଣିଛନ୍ତି ଏବଂ ଯେଉଁମାନେ ପରୋକ୍ଷ ଭାବରେ, ଆମେ ମଧ୍ୟ ଷ୍ଟୁଡିଓରେ ଯେତେବେଳେ ଖବର ମଧ୍ୟ ଏୟାର କମାଣ୍ଡର ରଥ ପରିବେଷଣ କରୁଛୁ, ଆମକୁ ମଧ୍ୟ ସେତିକି କଷ୍ଟ ହେଉଛି ଯେତେବେଳେ ଦେଖିବା କି ଦେଶ ମାତୃକା ପାଇଁ ଯେତେବେଳେ ଜଣେ ଯୁବକ ବଳିଦାନ ଦେଉଛନ୍ତି, ଆମ ବୀର ଯବାନ ଯିଏକି ଆମ ମାଟିକୁ ଗର୍ବିତ ଅନୁଭବ କରିଛନ୍ତି ଏବଂ ତାଙ୍କୁ ସମସ୍ତେ ଆଜି କିଭଳି ଭାବରେ ସାଲ୍ୟୁଟ୍ କରୁଛନ୍ତି, ସଲାମ କରୁଛନ୍ତି। ଏୟାର କମାଣ୍ଡର ରଥ ଦେଖନ୍ତୁ, ଯେତେବେଳେ ମାଟିର ମାକୁ ପୁଅଟିଏ ତାର ଫେରିଛି, କିନ୍ତୁ ପୂର୍ବ ଭଳି ନୁହେଁ। ପୂର୍ବରୁ କେତେ ଖୁସି ମିଜାଜରେ ଆସୁଥିଲେ, କିନ୍ତୁ ଏଥର ଫେରିଛନ୍ତି ଜାତୀୟ ପତାକାକୁ ଘୋଡ଼େଇ ହୋଇକି। ଏହା କେତେ ଗର୍ବ ଏବଂ ଗୌରବର କଥା।
ଏଟା ଦୁଃଖର ସହିତ ନିଶ୍ଚୟ ଏଇଟା ଗୋଟେ ବଡ ଗୌରବର। ଏଥିରେ ମୁଁ କହିବି ଜଗନ୍ନାଥଙ୍କର ଯାହା ବରାଦ ସେୟା ହବ। ଖାଲି ଆମେ ଦେଖିବା ଯେ ଅଳ୍ପ ବୟସରେ ଶହୀଦ ହେଇଗଲେ ବୋଲି, ସେଇଟା ଯଦି ଭଗବାନଙ୍କ ବରାଦ ଥିବ ନିଶ୍ଚୟ ହବ। ଆପଣ ଜାଣୁଥିବେ ଆଜିକା ତାରିଖରେ ଆମର ସବୁଠୁ ବେଶୀ ରୋଡ ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି। 50,000 ଉପରକୁ ଲକ୍ଷେ ପାଖାପାଖି ଲୋକ ରୋଡ ଆକ୍ସିଡେଣ୍ଟରେ ଆମ ଦେଶରେ ମରିଯାଉଛନ୍ତି। ସେଭଳିଆ ଯାହାର ଯୋଉ ଯେତିକି ବୟସ ଆୟୁଷ ଲେଖା ହେଇଛି, ସେ ପୁରୀ ଗଲେ ନିଶ୍ଚୟ ଆପଣ ଯମଲୋକକୁ ଯିବେ। କିନ୍ତୁ ଏଭଳିଆ ଗୋଟେ ଗର୍ବର ସହିତ, ରାଷ୍ଟ୍ରୀୟ ସମ୍ମାନର ସହିତ ସମଗ୍ର ଆମ ଓଡ଼ିଶା ପ୍ରଦେଶ ବାସୀଙ୍କ ଆଉ ସମଗ୍ର ଭାରତବର୍ଷର ଯୋଉ ଆପଣ ପ୍ରଶଂସା ନେଇକିରି ଯାଉଛନ୍ତି, ସେଇଟା ସମସ୍ତଙ୍କ ସୌଭାଗ୍ୟରେ ନଥାଏ। ସେଥିଲାଗି ମୁଁ କହିବି ଭଗବାନଙ୍କର ଯାହା ବରାଦ ତାକୁ ଆମେ ଆଜି ଆକ୍ସେପ୍ଟ କରିବା, ତାଙ୍କର ସଦ୍ଗତି ପାଇଁ ଆତ୍ମାର ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ମୁଁ ୟୁଥ୍ ମାନଙ୍କୁ ସ୍ପେଶାଲି କହିବି, ଆପଣମାନେ ଏଥିଦ୍ୱାରା ଉତ୍ସାହିତ ହେଇକିରି ଆହୁରି ବେଶୀ ବେଶୀ ନମ୍ବରରେ ଡିଫେନ୍ସ ଫୋର୍ସେସକୁ ଜଏନ୍ କରନ୍ତୁ।
ନିଶ୍ଚିତ ଭାବରେ ଇଏ ଯୁବକମାନଙ୍କ ପାଇଁ ବେଶ ମୋଟିଭେଟିଂ।